ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଶା ଗାଇଡ଼ରେ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଗାଇଡ଼ ମାଧ୍ୟମରେ ଆମେ 10thର ବିଭିନ୍ନ ପ୍ରକାର ଶିକ୍ଷା ସମ୍ବନ୍ଧିତ ତଥ୍ୟ, +2ର ବିଭିନ୍ନ ପ୍ରକାର ଶିକ୍ଷା ସମ୍ବନ୍ଧିତ ତଥ୍ୟ ତଥା ଅନଲାଇନ୍ ଜବ୍ ସମ୍ପର୍କିତ ବିଭିନ୍ନ ପ୍ରକାର ତଥ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ସର୍ବପ୍ରଥମେ ପ୍ରଦାନ କରିଥାଉ। ଦେଖନ୍ତୁ ଫ୍ରେଣ୍ଡ, ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କୌଣସି ପ୍ରକାର ଫ୍ରଡ଼୍ ତଥ୍ୟ ଆପଣମାନଙ୍କୁ ଦେଇନଥାଉ। ପେପରରେ ବିଭିନ୍ନ ପ୍ରକାର ନ୍ୟୁଜ୍ ବା ଆର୍ଟିକଲରେ ଯାହା ବି କିଛି ଆସେ, ତାକୁ ସ୍କ୍ରିନସଟ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇଥାଉ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ପ୍ରଥମ ଥର କରି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ଟିଏ କରିଦେବେ, ସେୟାର ଟିକେ କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅପଡ଼େଟ୍ଟି ହେଲା ଯୁକ୍ତ ଦୁଇ ପରୀକ୍ଷା, ଯେଉଁଟା କପି ଜଗିବ ତ୍ରିସ୍ତରୀୟ ସ୍କ୍ୱାଡ଼। ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପ୍ରାକ୍ଟିକାଲ ପରୀକ୍ଷା ଆପଣଙ୍କର ଶେଷ ହୋଇଯାଇଛି। ଫେବୃଆରୀ 16ରୁ ଆପଣଙ୍କର ଥିଓରି ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ତ୍ରିସ୍ତରୀୟ ସ୍କ୍ୱାଡ଼ ଗଠନ କରାଯିବ, ଯେଉଁଟା ପ୍ରଥମ ସ୍ତରୀୟ ସ୍କ୍ୱାଡ଼ଟି ଆପଣଙ୍କ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ନେଇ ଗଠନ କରାଯିବା ବେଳେ ବାକି ରହିଲା ଯେଉଁ ଦୁଇଟା ସ୍କ୍ୱାଡ଼, ଯେଉଁଟା ହେଲା ଜୋନାଲ ଫ୍ଲାଇଂ ସ୍କ୍ୱାଡ଼ ଏବଂ ଆଉ ଗୋଟେ ହେଲା ସେଣ୍ଟ୍ରାଲ ଫ୍ଲାଇଂ ସ୍କ୍ୱାଡ଼। ଏଇଟା ଅଧ୍ୟାପକମାନଙ୍କୁ ନେଇକିରି କରାଯିବ। ଯେଉଁ ଅଧ୍ୟାପକମାନେ ଏହି ସ୍କ୍ୱାଡ଼ରେ ରହିବେ, ତାଙ୍କର ଯୋଗ୍ୟତା କ'ଣ ରହିବା ଦରକାର? ସେ ଗୋଟେ କନିଷ୍ଠ ଅଧ୍ୟାପକ କିମ୍ବା PGT ର୍ୟାଙ୍କର ଉପରକୁ ଏବଂ 5 ବର୍ଷ ଶିକ୍ଷାଦାନ ଅଭିଜ୍ଞତା ଥିବା ଅଧ୍ୟାପକମାନେ ଏହି ସ୍କ୍ୱାଡ଼ରେ ସାମିଲ ହେବେ। ଦେଖନ୍ତୁ, ତାପରେ ଯେଉଁ ଯୁକ୍ତ ଦୁଇ କଲେଜରେ ଏକ୍ଜାମଟି ହେବ, ତାର ଅଧ୍ୟକ୍ଷ ଏହାର ସୁପରଭାଇଜର ଭାବରେ ନିଯୁକ୍ତି କରାଯିବ। ଯଦି ସେଇ ଅଧ୍ୟକ୍ଷଙ୍କ କୌଣସି ଝିଅ, ଭାଇ, ଭଉଣୀ ଏମାନେ ଯିଏ ବି ଏମିତି କିଏ ଏକ୍ଜାମ୍ ଦେଉଥିବ, ତାହେଲେ ସେମାନଙ୍କୁ ସୁପରଭାଇଜର ଭାବରେ ନିଯୁକ୍ତି କରାଯିବ ନାହିଁ ଏବଂ ତାଙ୍କ ସ୍ଥାନରେ କଲେଜର ଯିଏ ବରିଷ୍ଠ ଅଧ୍ୟାପକ ଥିବେ, ହବ୍ର ସୁପରଭାଇଜର ପଦବୀରେ ତାଙ୍କୁ ଅଧିଷ୍ଠିତ କରାଯିବ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର 202ଟି ହବ୍, 202ଟି ହବ୍ରେ ଅଧୀନରେ ଏକ୍ଜାମ୍ ହେବ ଏବଂ 1158ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି ଏକ୍ଜାମ୍ ହେବା ପାଇଁ। ଏଇଟା ଥିଲା ପ୍ରଥମ ସୂଚନା। ଦ୍ୱିତୀୟ ସୂଚନାକୁ ଯିବା ବନ୍ଧୁଗଣ। ଦେଖନ୍ତୁ ଫ୍ରେଣ୍ଡସ୍, ଦ୍ୱିତୀୟ ଅପଡ଼େଟ୍ଟି +2 ପ୍ରାକ୍ଟିକାଲ ପରୀକ୍ଷା ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କର ତାଲିକା ଦିଅ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପ୍ରାକ୍ଟିକାଲ ପରୀକ୍ଷା ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କର ତଥ୍ୟ ମଗାଯାଇଛି। ପରିଷଦ ପରୀକ୍ଷା ନିୟନ୍ତ୍ରକ ଏନେଇ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ଅଛନ୍ତି, ସେ ତାଲିକା ପ୍ରଦାନ କରିବା ପାଇଁ କୁହାଯାଇଛି ଏବଂ ଏହି ତାଲିକା ପ୍ରଦାନ କରିବା ପାଇଁ 31 ତାରିଖ ସୁଦ୍ଧା କୁହାଯାଇଛି। ଆଜିର ଭିଡ଼ିଓରେ ଏତିକି ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା।